ଲକଡାଉନ କୋହଳ ପରେ ଆଜି ପ୍ରଥମ ସାପ୍ତାହିକ ସଟ୍ଡାଉନ। ସଟ୍ଡାଉନ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ଲକିଂ ଆରମ୍ଭ ହୋଇଛି। ଯେଉଁମାନେ ସଟ୍ଡାଉନରେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ପ୍ରମାଣପତ୍ରକୁ ପୋଲିସ ଯାଞ୍ଚ କରୁଛି। କେବଳ ଜରୁରୀକାଳୀନ ସେବାରେ ମୁତୟନ ଥିବା କର୍ମଚାରୀମାନଙ୍କୁ ରାସ୍ତାରେ ଯିବାକୁ ଅନୁମତି ଦିଆଯାଉ ନାହିଁ। ବିନା କାରଣରେ ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ପୋଲିସ ପୂରାପୂରି କଡ଼ା ନଜର ରଖିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ସାମଲ, ଆମ ପ୍ରତିନିଧି, ଯିଏକି ଅଛନ୍ତି ଫାୟାର ଷ୍ଟେସନରେ। ଦୀପକ, ଜାଣିବାକୁ ଚାହିଁବ କି ସଟ୍ଡାଉନରେ ରାଜଧାନୀରେ ଆପଣ ଦୃଶ୍ୟ କିଭଳି ଦେଖୁଛନ୍ତି? ଆପଣ ତ ଫାୟାର ଷ୍ଟେସନ ଅଛନ୍ତି, ସେଠାକାର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଲୋକମାନେ କେତେ ଦୂର ମାନୁଛନ୍ତି ସଟ୍ଡାଉନକୁ? ପୋଲିସ ପକ୍ଷରୁ ଚେକିଂ, ବ୍ଲକିଂ କିଭଳି କରାଯାଇଛି? କାହିଁକିନା ଅନ୍ୟପଟେ ଆପଣ ଦେଖନ୍ତୁ, ରାଜ୍ୟରେ ଧୀରେ ଧୀରେ ମଧ୍ୟ ସଂକ୍ରମଣ ଖସୁଛି। ଆଜି ଗୋଟେ ଆଶ୍ୱସ୍ତିକର କଥା କି 3000 ତଳେ ରହିଛି ସଂକ୍ରମଣ, କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗୁନି।
ଦେଖନ୍ତୁ ସ୍ୱାଗତିକା, ରାଜ୍ୟରେ ସଂକ୍ରମଣ ହାର କମିଛି, କିନ୍ତୁ ଖୋର୍ଦ୍ଧାରେ କମିବାର ନାଁ ଧରୁନି। ତେଣୁ ଆଜି ଯେହେତୁ ସାପ୍ତାହିକ ସଟ୍ଡାଉନ୍ ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କରୁଛି। ତେଣୁ ଯେଉଁମାନେ ଅମାନ୍ୟ ହୋଇ ପଦାକୁ ବାହାରୁଛନ୍ତି, ସେମାନଙ୍କ ଉପରେ ପୋଲିସ ନଜର ରଖିଛି। ଆମେ ଏବେ ଅଛୁ ଫାୟାର ଷ୍ଟେସନ ଛକରେ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଯେଉଁମାନେ ଅମାନ୍ୟ ହେଉଛନ୍ତି, ସେମାନଙ୍କୁ ପୋଲିସ ନଜର ରଖିଛି। ବିଶେଷ କରି ଯେଉଁମାନେ ସଟ୍ଡାଉନରେ, ସାପ୍ତାହିକ ସଟ୍ଡାଉନରେ ରାସ୍ତାକୁ ବାହାରିଛନ୍ତି, ସେମାନଙ୍କ ଗାଡ଼ି, ସେମାନଙ୍କ କାଗଜପତ୍ର ଯାଞ୍ଚ କରୁଛି। ବିଶେଷ କରି ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି, ସେମାନଙ୍କୁ କେବଳ ରାସ୍ତାରେ ଯିବାକୁ ଦିଆଯାଉ ନାହିଁ, ଦିଆଯାଉଛି। ନଚେତ ଆଉ ଯେଉଁମାନେ ବି ରାସ୍ତାରେ ଯାଉଛନ୍ତି, ସେମାନଙ୍କ ପାଖରେ ଯଦି କୌଣସି ID proof ନାହିଁ କିମ୍ବା କୌଣସି ପାସ୍ ନାହିଁ, ତ ସେମାନଙ୍କ ଠାରୁ ପୋଲିସ ମଧ୍ୟ ଫାଇନ୍ ଆଦାୟ କରୁଛି। ଯଦି ଆମେ କହିବା, ଗତ 24 ଘଣ୍ଟାରେ ଯେଉଁ ରେକର୍ଡ଼ ରହିଛି, ରାଜ୍ୟରେ 2917 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ ଖୋର୍ଦ୍ଧା ଜିଲ୍ଲାରୁ 549 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ଖୋର୍ଦ୍ଧା 1 ନମ୍ବର ରହିଛି। ତେଣୁ ଏଭଳି କ୍ଷେତ୍ରରେ ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ହାର କମୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ହାର ବୃଦ୍ଧି ପାଉଛି। ତେଣୁ ବିଶେଷ କରି କିଛି ଅମାନ୍ୟ ଅଛନ୍ତି, ଯେଉଁ ଅମାନ୍ୟଙ୍କ ପାଇଁ ଏଭଳି ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ସେମାନଙ୍କ ଉପରେ ନଜର ରଖିବା ପାଇଁ କମିଶନର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି କଡ଼ାକଡ଼ି ଏବଂ ଯେଉଁମାନେ ଅମାନ୍ୟ ହୋଇ ପଦାକୁ ବାହାରୁଛନ୍ତି, ସେମାନଙ୍କ ପାଖରୁ ଫାଇନ୍ ଆଦାୟ ହେଉଛି। ଆଲୋଚନା କରିବା। ସାର୍, ସଟ୍ଡାଉନ୍ ଚାଲିଛି, ସଟ୍ଡାଉନରେ କେଉଁମାନେ ପଦାକୁ ବାହାରୁଛନ୍ତି, କେଉଁମାନଙ୍କୁ ଅଧିକ ଯାଞ୍ଚ କରାଯାଉଛି?
ଅଧିକାଂଶ ମେଡ଼ିକାଲ ବାଲା ଯାଉଛନ୍ତି, ଆଉ ମେଡ଼ିକାଲ ଷ୍ଟାଫ୍ ମାନେ ଯାଉଛନ୍ତି ଅଧିକାଂଶ, ଆଉ ବ୍ୟାଙ୍କ ଷ୍ଟାଫ୍ ବି ଯାଉଛନ୍ତି।
କିଛି ଅମାନ୍ୟ ଅଛନ୍ତି?
ଅମାନ୍ୟ ଗୋଟେ ଗୋଟେ ଆସୁଛନ୍ତି, ଆମେ ତାକୁ ରୋକି ଫାଇନ୍ କାଟୁଛନ୍ତି।
କେତେ ଫାଇନ୍ କରାଯାଉଛି?
ଫାଇନ୍ 100 ଠାରୁ ଅଛି 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କାଟୁଛି।
ସଟ୍ଡାଉନରେ କିଛି ଲୋକମାନଙ୍କ ଗହଳି କମିବା ଦେଖା
ଆଜି ଟିକେ କମ୍ ଅଛି, ଯେହେତୁ ୱିକେଣ୍ଡ ଏଣ୍ଡ ଚାଲିଛି, ଆଜି କମ୍ ଅଛି।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ, ଯେଉଁ ପୋଲିସ କର୍ମଚାରୀମାନେ ଏଠାରେ ମୁତୟନ ଅଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେଉଁମାନେ ପଦାକୁ ବାହାରୁଛନ୍ତି, ସେମାନଙ୍କ ଠାରୁ ଯଦି ID proof ନାହିଁ କିମ୍ବା କୌଣସି ସେମାନେ ଏମର୍ଜେନ୍ସି ଡ୍ୟୁଟିରେ ମୁତୟନ ନାହାନ୍ତି, ତ ସେମାନଙ୍କ ଠାରୁ ମଧ୍ୟ ପୋଲିସ ଫାଇନ୍ ଆଦାୟ କରୁଛି। ଏ ହେଉଛି ତାଜା ଚିତ୍ର। ବିଶେଷ କରି କିଛି ଅମାନ୍ୟ ଅଛନ୍ତି, ଯେଉଁ ଅମାନ୍ୟଙ୍କ ପାଇଁ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ହାର କମିବାର ନାଁ ଧରୁନି। ତେଣୁ ଯେଉଁମାନେ ଅମାନ୍ୟ ହେଉଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ପୋଲିସ ଫାଇନ୍ ଆଦାୟ କରୁଛି। ସ୍ୱାଗତିକା।
ଅମାନିଆଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରୁଛି ଏବଂ ମୋଟାମୋଟି ଲୋକମାନେ ନିୟମକୁ ମାନୁଛନ୍ତି। ଯେଉଁମାନେ ଅମାନିଆ, ସେମାନଙ୍କଠାରୁ ପୋଲିସ କଡ଼ା ତାଗିଦ କରୁଛି, ଫାଇନ୍ ମଧ୍ୟ ଆଦାୟ କରୁଛି। ହେଉଛି ଫାୟାର ଷ୍ଟେସନର ଚିତ୍ର। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇ।